ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ଅନିଲ ଆମର ଗାଡ଼ି ସବୁ ଧୋଉଛନ୍ତି, କାହିଁକିନା ଏବେ ପଳେଇଯିବେ ଘରକୁ। ସେଥିପାଇଁ ସଫାସୁତୁରା କରି ଗାଡ଼ି ମଇଳା ହେଇଥିଲା। ଆଉ ଏପଟେ ମାଉସୀ ତାଙ୍କର ବୋଉକୁ କ'ଣ ସବୁ ଶିକ୍ଷା ଦେଉଛନ୍ତି, ବୋଉ ଘରକରଣା ଶିକ୍ଷା। ବାহ, ମନ ଦୁଃଖର ଠାକୁର ପୂଜା କରିକି ଆସୁଛନ୍ତି, କାହିଁକିନା ଭଉଣୀ ଭାଇ ଏବେ ବାହାରିଲେଣି ଘରକୁ ଯିବେ, ପଳେଇଯିବେ 2 ଦିନର। ସେଇଥିପାଇଁ ମନ ଦୁଃଖ କରୁଛୁ। କୁଆଡ଼େ ଗଲେ ତମ ବାହାରେ?
ପିନ୍ଧେଇ ସେଠି ମତେ କିଏ ପିନ୍ଧେଇବ?
କ'ଣ ଶାଢ଼ୀ ପିନ୍ଧିଛ? କାଇଁ, ଝିଅ ଦେଖିତେ ତମକୁ ଦେଖିତେ ଆସିଯାଇଛି? ଓହୋ, ଭଉଣୀର ବାହାର ଆମେ ଜାଣିପାରିଲୁ ନା ଭଉଣୀର ବାହାର। ଏଇ ଡ୍ରେସଟା ବଢ଼ିଆ ହେଇଛି।
ଡ୍ରେସ୍ ନୁହଁ, ଶାଢ଼ୀ ପିନ୍ଧୁଛି।
ଶାଢ଼ୀ ପିନ୍ଧିକି ତା ବାହାଘର ନା ଏନଗେଜମେଣ୍ଟ? ସେଇ ତ କହ, ସେଇ ତ। କୁଆଡ଼େ ଗଲେ ସେ? ବାହାରିଲେ ନା?
ଶୋଇ ଉଠି ନାହିଁ ଗୁନୁ।
ଗୁନୁ ସିଏ ତ କ'ଣ ଗାଡ଼ିରେ ବସିଯିବା, ଟେକି ନେଇକି ଗାଡ଼ିରେ ଶୋଇଦେବା, ଫେର ପଳେଇ ସେ।
ଦିଦି, ତମେ ଆସିଲେ ଟିକେ ମୁଁ ପିନ୍ଧେଇ ଦେଇ ଗଲ।
ଆଉ ସେପଟେ ଅନିଲ ବାବୁ ତାଙ୍କର ଗାଡ଼ି ଧୋଉଛନ୍ତି।
ଖାଇବୁନି ମୁଁ ବାଟରେ।
ଗାଡ଼ି ଧୋଉଛନ୍ତି। ଆଉ ସୁଷମା ତାର ପଇସା କାଟିକି ରଖିଛି ଦେବା ପାଇଁ ଦେଇ ବୋଧେ। ତ ଏବେ ଆପଣମାନେ ଦେଖିପାରୁଥିବେ, ପମି ଏବେ ପୋହା ବନେଇବାରେ ବ୍ୟସ୍ତ, କାହିଁକିନା ଭାଇ ଭଉଣୀ ଆଉ କୁମା ସମସ୍ତେ ପଳେଇଯିବେ ଏଇନେ ଘରକୁ। ତ ସେଥିପାଇଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛନ୍ତି। ବ୍ରେକଫାଷ୍ଟ କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କାହିଁକି? ହଳଦୀ ମେଲ୍ଟ ହେଇନି। ତ ଭାଇ ଗାଡ଼ି ଧୋଇକି ଆଣି ମୁଁ ପୁରା ଦେଖ ଉଦା ମୁଦା ହେଇଛି। କେତେ କାମ କରନ୍ତି ଭାଇ, ଗାଡ଼ି ଧୋଇନି। ତାପରେ ଆମ୍ବ ଏଇତକ ଆମ୍ବ ବିଛେଇକି ଆଣିନି, ଦି ଏତିକି ଆଣିନି, ଭାଇ ଘରେ ନେଲେ ଏତିକି, ଆମର ଏତିକି। ଆଉ ବାଡ଼ିର ପଇସା କାଟିନି, କେତେ କାମ।
ପଇସା ମା କାଟିଛନ୍ତି।
ହଁ, ମା କାଟିଥିଲେ କି? ହଁ, ମୁଁ କାଲି କାଟିଥିଲି। ଆଉ ଚାଲନ୍ତୁ ଦେଖିବା ସେପଟେ ଦିଦି କୁହୁମା କ'ଣ କରୁଛନ୍ତି। ଦିଦି ଏଇଠି ବସିଯାଇଛନ୍ତି ଗ୍ରୀନ୍ ଗ୍ରୀନ୍ ଶାଢ଼ୀ ପିନ୍ଧିକି, ଗ୍ରୀନ୍ ଗ୍ରୀନ୍ ବୋତଲରେ କ'ଣ ତା ଝିଅକୁ ପାଣି ଭରୁଛନ୍ତି ବୋଧେ। କୁଆଡ଼େ ଗଲା ହିରୋଇନ୍ ଆମର? ଆଉ ଆମର ଦେଖିପାରୁଥିବେ ମାନେ ଫିଲ୍ମର ନାୟିକା ଏବେ ବାହାରି ସାରିଲାଣି। ଏଇ ଅତରଟା ଖାଇ ମାଇଲ, ପରଫ୍ୟୁମ୍ଟା ବେକାରିଆ ପରଫ୍ୟୁମ୍ଟା।
ଆଉ ଗୋଟେ କ'ଣ ଅଛି ଦଉନା।
ଭାଇ ସାଙ୍ଗରେ କଣ୍ଟାକ୍ଟ କରିଥିଲା, ନହେଲେ ଯାହା। ହ୍ୟାଲୋ, ଗାର ଗାର, କୁଆଡ଼େ ଗଲା ଇଏ? କାଇଁ ଜଣା ପଡୁନି। ଏ ହେଇ ଭାଇ, ଜଟଟେ ଦେଖାଯାଉଛି ଆମର। ହେଇ, ହେଠି କ'ଣ କରୁଛୁ? ଏଇ ଏ କ'ଣ ଦେଖୁଛୁ? ମାଟା ଶୁଣ ଶୁଣ, ଏଇଠି ଶୁଣ ଦି। ଏବେ ଆପଣମାନେ ଦେଖିପାରୁଥିବେ, ଆଉ ନାସ୍ତା କରିବା ପାଇଁ ଅନିଲ ବାବୁ ବସିଯାଇଛନ୍ତି। ଯେମିତି ଖାଇତେ ମାନେ କେହି ଦଉନାହାନ୍ତି, ଚୁପଚାପ କରି ଖାଲି ମାଲି ଦେହରେ ବସିକି।
ତମ ସ୍ତ୍ରୀ କେମିତି ଲୁଚେଇକି ଏଇଟା ରଖିଦେଉଛନ୍ତି?
କାଇଁ, ଅନିଲ ଏକିଟା ସେକ୍ ପିଅ, ଆମେ କ'ଣ ପିଇ ପାରିବୁନି କି? ଆଉ ସ୍ତ୍ରୀ ରଖିଛି କାହିଁକି? ସ୍ୱାମୀ ପାଇଁ ରଖିଛି। ଆଉ ତମର ଭାଇକି ଦବନି? ହଁ, ଦେବେ, ଆଉ କ'ଣ ଦବ? ଆମ ପୁରୁଣା, ଏଇ ବା ପୁରୁଣା ଜିନିଷ, ଗୋଟେ ସୁନା ଚେନ୍ ମତେ ପୁରୁଣା ଜିନିଷ ପିନ୍ଧିଛି ସେ, ମତେ ପୁରୁଣା ଜିନିଷ।
ନେଇକି ଲୁଚେଇ, ମୁଁ ବାହାରେ ରଖିଥିଲି, କୁଆଡ଼େ କଣ ମନେ ଯଦି ନ ପଡିଥାନ୍ତା କିନା।
ଭଲ ହେଇଛି, କେତେ ଚୁର ସବୁ ଜିନିଷ ଘର କତିକି ସେରେ ମ୍ୟାଚ।
ଚୁର କରି ସାଇତିକି ରଖିଛି ଘର
କାଇଁ, ନା ନା, ସାଇତିକି ତମେ ତାଜା ଉପରେ କାଇଁ ରଖିଲ? ତା ବ୍ୟାଗରେ ପୁରେଇ ଦେଲନି, ସେ ନେଇ ଘରକୁ ଯାଇଥାନ୍ତା ନେଇକି।
ଦେଖିଲ।
ମୋର ଯିଏ ଆଣିଥିଲା ମୋ ଘରୁ ଆଣିକି ସେଇ ଦବା ଦରକାର।
ବାସ୍। ଏ ତା ମାନେ ଦେଖ।
ଗାଡ଼ିଟା ଖାଇଥାନ୍ତା, ମୁଁ କିନ୍ତୁ ନେଇ ଯାଇନି।
ହୁଁ ହୁଁ ହୁଁ
ପକେଇଥିଲା ହେଇଠି।
କୋଉଠି ପକେଇଲା?
ଆକ୍ଚୁଆଲି ମୋ ନଖଟା ଭାଙ୍ଗି ଯାଇଛି, ନଖଟା ଖୋଜୁଛି ଅଠଟା ଲଗେଇ ବୋଲି ପାଉନି, ଖୋଜିକି କୋଉଠି ଫୋପାଡ଼ି
ଗୋଟେ କିକ୍ ଦେଇଥାନ୍ତି, ପଳେଇଥାନ୍ତି ଭୁବନେଶ୍ୱର।
ଫେଭିକ୍ୱିକ୍।
କିକ୍ ରେ ଭୁବନେଶ୍ୱର ପଳେଇଥାନ୍ତି।
ଭଲ, ମୋର ତାର ଗାଡ଼ି ଭଡ଼ା ବଞ୍ଚିଯିବ, ଗାଡ଼ି ଭଡ଼ା ବଞ୍ଚିଯିବ, କିଛି କଥା ନାହିଁ। ସାଙ୍ଗେ ପହଞ୍ଚିବ, ଗୋଟେ ଗଇଁଠାରେ ଯାଇ ପହଞ୍ଚିବ।
ଏଇଟା ନବୁ, ତା ପର୍ସ ନବୁ।
ମାରିକି ଦେଖିଲ।
ରହିଟା ମୋ ଚଷମା ପରା ରହିଲା ରହିଲା, ଭଉଣୀ ଏଠି ରହିଲା, ଆଉ ଥରେ ଆସିଲେ ପିନ୍ଧିବ। ଆଉ କ'ଣ ଖୋଜିକି ଯାଉଛୁ? ଏ ଗୋଟେ ଗୋଟେ ଜିନିଷ ସେ ଖୋଜିକି ନେଇକି ଯିବ। ନା, ଏଟା ତ ନେଇକି ଯିବ, ବ୍ରେସଲେଟ୍ ନା ଘଡ଼ି ଫଡ଼ି, ଠିକ୍ ଅଛି। ଆଉ କିଛି?
ମୁଁ ଜାଣିଛି ନା ଏଇ ତ ଗାମୁଛା ନେ। ବାବା ତୋତେ ଗାମୁଛା ଦେଇଛି।
ଲଲିତ ଭାଇ ଦେଇଛି।
ଇଲେକ୍ସନ ଗାମୁଛା, ବାह।
ଆଉ ଛାଣୁ।
ହଁ।
ମୁଁ ଯାଇଥିଲି ତ ଏମିତି ମତେ ଗାମୁଛାଟେ, କିନ୍ତୁ ମୋ ଦେହ ଖରାପ।
ତମ ଗାମୁଛା, ତମ ଷ୍ଟଲ୍ ଦେଇଥାନ୍ତେ ଝିଅ ଛୁଆ।
ଷ୍ଟଲ୍ ଆହୁରି ବଢିଆ କଥା।
ତମ
ନା, ତମ ପାଇଁ ଗାମୁଛା ହେଇଥିଲା।
ମୋ ପାଇଁ ଆଇଥିଲା, କିନ୍ତୁ ମୁଁ କଣ କରିବି, ଦେହ ଭଲ।
ନେତ୍ରୀ ମାନଙ୍କ ପାଇଁ ଅଲଗା ଅଣା ହେଇଥିଲା, ନେତାମାନଙ୍କ ପାଇଁ ଅଲଗା ଅଣା ହେଇଥିଲା। ଆସ, ଏବେ ବାହାରିଲେ ପଳେଇଯିବେ ସମସ୍ତେ, ଆମେ ଏକା ହେଇଯିବୁ ଏଇନେ ଆଉ।
ଟଙ୍କା ଦେଇ ତ ବ୍ୟାଗର।
ମିଛ ମିଛ।
ନା, ଖୋଲିକି ଦେଖୁନ।
ତୋର 500, ତାର 500, 1000 ଟଙ୍କା।
ମିଛ ମିଛ।
ତ ମିଛ କହିବାଟା ଯେମିତି ମିଛଟା ମିଛ ଭଳିଆ ଲାଗିବ, ଯେମିତି ସତ ଭଳିଆ ଲାଗିବ। କହିଲା 300 ଟଙ୍କା ଦେଇ 150 150, 500 500 1000 କହୁଛି ଚକୋଲେଟ୍ ଖାଇବା ପାଇଁ, ସିଏ ଆଳୁ ଆଣା। ବୁଦ୍ଧି ଟିକେ ଖର୍ଚ୍ଚ କରେ ନା କ'ଣ? ସତରେ ସେ ଖୋଲି ପକେଇଥାନ୍ତେ। କୋଉ ମା, ତମେ ବୋଉ ମାମା ମା ହେରିକା ପଳେଇବ, ତମେ ରହିବ ନା ଏମି କତିର? ଏ ପଳେଇବୁ, ଏମି କତିର ରହିବୁ ନା? ଏମି କତିର ରହୁଛି, ରହିବନି। ଆଉ ଆସିବା ଦରକାର ନାହିଁ, ଯିଏ ଯିବ ଏଠି ଆସିବା ଦରକାର ନାହିଁ। କ'ଣ ୟା ମତ ଦଉନ ବ୍ୟାଗଟା ମତ ଦିଅ।
ତ ଏବେ ସମସ୍ତେ ବାହୁଡ଼ି ଯିବାର ସମୟ। ଭଉଣୀ ଛାଡ଼ିକି ପଳେଇ ଯାଉଛି ଭାଇକି। ମନରେ ଟିକେ ଦୁଃଖ ନାହିଁ, କାନ୍ଦ ନାହିଁ, କିଛି ନାହିଁ। ଖାଲି ବାର ବାର ଫ୍ୟାସନ୍ ହେଇକି ମୁହଁକୁ ଦେଖୁଛି, ଟିକେ ମନ ଦୁଃଖ, ଭାଇଟାକୁ ଏକୁଟିଆ ଛାଡ଼ିକି ପଳେଇ ଯାଉ ଭାଇ।
ଗୋଟେ ସୁନା ଦଉନ କିଣା।
ଆରେ ଜନ୍ମଦିନ ଆସୁଛି ପରା, ଜନ୍ମଦିନ ଆସୁ।
ଗୋଟେ ସୁନାର ଦଉନ, ଦେଖିଲ ପକେଇ ପକେଇ।
ହଁ, ସୁନା ପକନି, ବେକ କାଟିକି ନେଇଯିବେ ତା। ଏଇଟା ଠିକ ଅଛି। ମା ଝିଅ ପୁରା ବେଶୀ ଟିକେ ସଜବାଜ ହେଇକି ଯାଉଛନ୍ତି। ସେ ମା ତ କମ, ଝିଅ ତ ବେଶୀ ସଜବାଜ ହଉଛି। ସେ ଯିବେ ଝୁଙ୍କେ, ଭଉଣୀ ପଳେଇ ଏଇକ୍ଷଣି ଏକୁଟିଆ ଆମେ ଦି ଜଣ ରହିବୁ ନା, କାନ୍ଧିଏ ଝୁଙ୍କେ ଛାଡ଼ିକି ପଳେଇ ଯାଉଛ। ମୁଁ ଏକୁଟିଆ କ'ଣ କରିବି? ବାପା ପଳେଇଗଲେ, ଝିଅ ବି ପଳେଇଗଲା, ଶନି ପଳେଇଗଲେ, କୁହୁ ପଳେଇଗଲେ।
ମତେ ଦେଲ, ମୋ ପର୍ସରେ ଟଙ୍କାଟେ ନାହିଁ, ମତେ ଦଉନ।
ଦବନି ସେ ବିଲକୁଲ ନା।
ମତେ ଦେଇଦବ, ଜାଣିଛି ନା।
ତା ଦିଦି।
ଗୁନୁଟା ଆଉ ଏମିତି ତ ରହିବୁନି ନା? ଏମି ପାଖରେ ରହିବ। ପୁଣି ଆସିବା ଦରକାର ନାହିଁ, ଯିଏ ଯିବ ଏଇଠି ଆସିବା ଦରକାର ନାହିଁ।
ବାହାଘର।
ନା, ଯିବନି, ୟାକୁ ଛାଡ଼ନି।
ମାମୁଁ ବାହାଘର ଯାଉଛି କହିଦେ।
ହଁ, ମେନ୍ ଗେଷ୍ଟ ତ ଡାକିଛନ୍ତି ପରା, ଫୋନ କରିଲା ଚିଣ୍ଟୁ ଏଇନେ। ହଁ।
ମୁଁ ତ ନ ଗଲେ କିଛି ହବନି ଆଉ, କହିଦେ।
କହିଦେ, ମୁଁ ନ ଗଲେ
ରାମ ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହିଦେଲି ମା, ଜୟ ଶ୍ରୀରାମ।
ଖରାକୁ ଗାଳି କରୁଛି।
ଖରା କାହିଁ କରୁଛୁ? ଏସିରେ ବସିକି ଯିବୁ ମା। ଏଇ ଜୟ ଶ୍ରୀରାମ।
ଆଗରେ ବସିବ ନା ପଛରେ?
ଆଗରେ ବସିବା।
ଯାଅ ଯାଅ, ପଛ ପଛ ଯାଅ। ପଛ ପଛ ଯା ଦେ, ଏଇ କବାଟ।
ଭାଇ, ଦେଖ ଆଗକୁ କଣ।
ସେ ସେଇ ବାଟେ ଚଢିକି ପଳେଇ, ଆଗକୁ ପଳା।
ଦିଦି, ଦେଖ ଆଗକୁ କଣ।
କି କରତି? କାହା ସାଙ୍ଗରେ କରତି? କାହିଁକି ଏ କଟି ମା ଗୋଟେ ଓବା ଦେନି ମା। ମୁଁ ସବୁ ତ ଦୋକାନରୁ ଯାଇଥିଲି ନା କାଲି, ମୁଁ ସବୁ ଓବା ଦଉନି। ବାସ୍, thank you. ହଁ, ଗାଡ଼ିରେ ନେଇକି ଯିମି ପା ମୁଁ। ହଁ, ଚକଲ ନେଇକି ଆସିବୁ ଗାଡ଼ିର। ତ ଏବେ ସମସ୍ତେ ତାଙ୍କ ଭଉଣୀକି ଛାଡ଼ିକି ପଳେଇ ଯାଉଛନ୍ତି। ଜାଣିଛନ୍ତି ତ, ବାପା ପଳେଇ ଯାଇଛନ୍ତି, ମାଉନ ପଳେଇ ଯାଇଛି, ଆମେ ଏଇ ଦି ଜଣ ଏକା ହେଇଯିବୁ ଏଇନେ।
ଗେଲା, ଚକଲ ନେଇକି ଆସିବ। କେତେଟା ଆଣିବ ମୋ ନାଗି?
ଟାଟା କରିଦେ ଗେଲା ଦିଦି, ଚିନା ଦିଦି, ସମସ୍ତେ ଟାଟା କରିଦେ। ତ ଏବେ ଆପଣ ଦେଖିପାରୁଥିବେ ଆମ ସଭାନେତ୍ରୀ। ତୁମ ସତରେ ମ୍ୟାଚିଂ ହେଇଛି ଇଏ ଡ୍ରେସ୍ ସାଙ୍ଗରେ ତୁମ ଇଏଟା ପୁରା ଭଲିକି ମ୍ୟାଚିଂ ହେଇଛି। ଏଇ କଣ ଆଗି ଦିଅ।
କଣ ଲାଗିଯାଇଥିବ, ମୁଁ ଯାଉଛି।
ହଁ।
ଭୋଟ ଦେଇକି ଜିତେଇବ।
ହଁ, ବିନା ଭୋଟରେ ଜିତେଇମୁ ନା।
ଦି ଜଣ ନାହିଁ ଲୋ, ଆସଲ ମଉସା ଆଉ ମା କୋଉ।
ଦି ଜଣ ନାହାନ୍ତି କାହିଁ ପଳେଇ ଆଉଥିଲେ ବାହାରୁଛି, ଯାଅ, ଆମେ ଯିବାନି, ସେ ଯାଉ ତାର କହିଲା ମୁଁ ଆସିମି।
କଣ ମୁଁ ଆସିମି ଚିଣ୍ଟୁ ମାମୁଁ ବାହାଘର ସାରିକି ଆଁ।
ଆଚ୍ଛା, ଖରା ଚିଣ୍ଟୁ ଫୋନ କର, ପଳ। ଟାଟା ଗୁନୁମା। ହଁ, କବାଟ। ହଁ, ଟ୍ୟାଙ୍କ ଟ୍ୟାଙ୍କ, ବାଏ ବାଏ, ଯାଅ। ଆଁ, ଓକେ, ଟାଟା ଟାଟା। ହଁ, ଯାଅ। ସବୁ ପଳେଇଗଲେ ଛାଡ଼ିକି ତମକୁ। ଏଇ
ବରଫ ବରଫ।
କୁଆପଥର, କୁଆପଥର ପଇଲା। ଆମ ଘରୁ ସବୁ ବିଦା ହେଇଗଲେ, ସେଇଥିପାଇଁ ଜୋରସେ ବର୍ଷା ହଉଛି। ଏ ବର୍ଷା ମାନେ ଭୟଙ୍କର ବର୍ଷା ଆଜି। ଏଇ ପଥର ପଡୁଛି।
ଗଛ ଗୁଡା ଖରାପ ହେଇଯିବ।
ନା, ଆମ୍ବ ଗୁଡା ସେ କୁଆ ପାହାଡ଼ରେ ଯୋଉ କାଳିଆ ପଡିଯିବ। ଏ ଶାନ୍ତି ଲାଗୁଛି ଆଜି। ମେଘଟା ହବ ମାନେ 2 ଘଣ୍ଟା ମାତ୍ର ହବ। ଆହୁରି ବଡ ବଡ ପଥର ପଡେ ହେଲା ଏଇପଟା। ଝରକା ଦେଇଦିଅ ଟିକେ, ଖୋଲା ଥାଉ। ହଉ, ପାସ୍ କରିଥାଉ। ଆମର ଆଜି କେହି ନାହାନ୍ତି ଆଉ ଘର ଚାବି ପଡିଛି।
ସେପଟେ ଆମର ଦିଆ ହେଇଛି ନା।
ସେପଟେ କିଛି ହବନି। ଏଇଲେ ଏଇଲେ ପଥର ଧନ। ଏଇ ପଥର, ଏଇ ପଥର, ଏଇ ଏନେ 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 ହାତ ଏ ଗରମ ଏତେ ଦୂର ହେଇଛି ନା, ଉପରୁ ଆସିଲା ବେଳକୁ ପଥର ପାଣି ହେଇଯାଉଛି। ମାନେ ଇଏଟା ଏ ଥାଉ, ପଡିଥାଉ। ଯେଇ ବାଟେ ପାଣି ଯାଉଛି, ଯାହା ମାଛ ଅଛି ସେଇଠି ରଖି ହଟିକି ରହିଯାଏ। ଏଇଠି ଆଗରେ ପଡିଛି। ଏ ସବୁ ଉଡି ଯାଉ ପଥର। ତମେ ଜାଣିଲେ ଭିତରୁ ପଳେଇଦେଲା ଆଉ। ତ ଏବେ ସନ୍ଧ୍ୟା ସମୟ, ଘରେ ତ କେହି ନାହାନ୍ତି। ଆଉ ବାପା ତ ବାପାଙ୍କ ଜାଗାରେ, ମାଉନ ଯାଇ ପଳେଇছে, ଦିଦି ହେରିକା ସବୁ ତ ପଳେଇ ପଳେଇ ଯାଇଛନ୍ତି। ଆଉ ଆମେ ଦି ଜଣ, ମାନେ ଦି ଜଣ ବସିଛୁ। ଆଉ ଏ ତାଙ୍କ ଦେହ ଭଲ ଲାଗୁନି କାହିଁକି, ତାଙ୍କ ହାତଟା କ'ଣ ବିନ୍ଧୁଛି, ପବନ ଟିକେ ସେଠି। ଆଉ ଏଇନେ ଯାଉଛୁ ଦୁଇ ଜଣ ବସିକି ଟିକେ କ'ଣ ଖାଇବା ପାଇଁ। ବର୍ଷା ହେଇଥିଲା ନା ଜୋରସେ, ଆଉ ଟିକେ ପକୁଡ଼ି ଫକୁଡ଼ି କ'ଣ ବନେଇକି ଖାଇବା। ଆଉ ଦୁଇ ଜଣ ତ ଖାଇବା, ଗେଲାକୁ ସେପଟେ ଡାକିଦେବା। ଆଉ ମାନେ ଖାଁ ଖାଁ ଲାଗୁଛି ନା ଘରଟା, ଭଲ ଲାଗୁନି ଜମା, ସେଥିପାଇଁ। ତ ଏଇପଟେ ଦେଖିପାରୁଥିବେ, ପମି ଏବେ ପକୁଡ଼ି ମାନେ ପକେଇ ଦେଇଥିଲେ। ଆଉ ଦିଦି ଫୋନ୍ କରିଥିଲେ ନା, ସେ କଥା ହେଉଥିଲେ ପମି ଏବେ। ଆଉ କଥା ସେ ଯାହା ହଉ, ଭଲ ବଢ଼ିଆ କଡ଼ କ୍ରିସ୍ପି ଜଣାପଡ଼ୁଛି। ଆଉ ଆପଣମାନେ ଦେଖିପାରୁଥିବେ, ହେଲ୍ପର ଆସି ଛିଡ଼ା ହେଇଛନ୍ତି, ଆମର କମଳାକାନ୍ତ ବାରିକଙ୍କ ବଡ଼ ପୁଅ। ଆଉ ମାନେ କାକିକି ହେଲ୍ପ କରିବା ପାଇଁ ଆସିଛନ୍ତି। ଖାଇବାରେ ହେଲ୍ପ କରିବେ ସେ। ଓହୋ, ଟମାଟୋ କେତେ ଥିଲା ନା? ବାସ୍, ସେଟା ବର୍ଷା ପାଗର ପୁରା ଏକଦମ ମଜା ଆସିଯିବ। ହାୟ ହାୟ ହାୟ, ବୁଝିଲ, ଆମ ପୁଅ ଦିନେ ଭାରି ଖୁସି ହେଇଥାନ୍ତା। ପକୁଡ଼ି ନା, ଭାରି ଖୁସି ହେଇଥାନ୍ତା। ତାହେଲେ ଫୋନ୍ କରିବି ମୋତେ। ସେ ଗୋଟେ ଖାଇକି ଦେଖିବା ଆଗର ଗେଲା, ଛୋଟ ପିଲା ଖାଅ, ତାପରେ ମୁଁ ଦେଖାଇବି। ଏ ତୁ ଖା, ତୋ ବୁଢ଼ା ବା ବୁଢ଼ୀ ମା, ତୁ ଖାଇଦେନେ ପାଇଯିବେ। ଆଉ ବାଡ଼ରେ କ'ଣ ଦେ, ତୋ କତିରୁ କ'ଣ ସେ ତ ଲୋଭ କରି ନା ତୋ ଇଏ କରିଦେ। ହଁ, ଖା, ବାସ୍, ଭଲ ଲାଗୁଛି ନା? ପୁରା କଡ଼କଡ଼ କଡ଼କଡ଼ ଲାଗୁଛି। ଏପଟେ ପକୁଡ଼ି ପହଁରୁଛନ୍ତି, ଦେଖନ୍ତୁ ତେଲରେ କେମିତି ଭାବରେ ପହଁରୁଛନ୍ତି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି ଆମ ସୁଷମା। ବାସ୍, ହେଇ ହେ ହେ ହେ, ନୁଚେଇ ତ ହବନି, ଏମିତି ଟାଇପର ନୁଚେଇ ହବନି। ସେ ଏଇଠୁ ହାଣୁ ଗୀତଟା ଗାଇକି ଆସିଲା, ନୁଚେଇ ନୁଚା ଦେଇଥାନ୍ତେ।
ମୋ ଜୁତାଟା ଇଜ୍ଜତରେ ଇଜ୍ଜତରେ ଟିକେ କାଢି ଆସିଛି।
ଭାଇ ଆସିଛନ୍ତି ନା?
ଆଣି ଯାଉନ ତମ କାକିର ତମ ନା ତମ କକା ତମର ଖାଇବ।
ଦିଅ ଏଇଠି ତମ କାଢ।
ହଁ, ହେ ହେ, ବେଲା ଦେଇ ଖାଉ, ଖା।
ଇଏ ଜନ୍ମ ହେଲା ବେଳେ ଇଏ ପେଟଟା ଏତିକି ଏତିକି ଉଷାର, ଏତିକି ଉଷାର ଏଣ୍ଡୁ କାଟ ଦେଖୁନୁ, କିନ୍ତୁ ସେ ହେଇଥିଲା ସେ।
ଏଣ୍ଡୁ ବାଡ଼ି ନା?
ହଁ, ଆଉ ନହେଲେ ଏଡ଼ିକି ମଥାଟେ, ପାଟିଟା ଏଡ଼ିକି।
ହୁଁ, ନା, 8 ମାସ 9 ମାସ ଜନ୍ମ ହେଇଥିଲା ବା।
9 ମାସର ପୁରା ଜନ୍ମ ହେଇଥିଲା ଏଟା।
8 ମାସ।
8 ମାସ, ଭାଇ ତାକୁ 8 ମାସ 8 ମାସ କହି ଡାକେ ପାଜେ।
ଛୋଟ ଏଡ଼ିକି ନାକୁଟି ମା, ଏଡ଼ିକି ନାକୁଟି।
ବାପା ନାହାନ୍ତି, ସେଥିପାଇଁ ଖାଇନି।
ହଁ।
ହୁଁ, ଏଇଠି ଦେ ସୁଷମା, ଗୋଟେ ଖାଇଦବା।
ନାଇଁ ନା, ସସ୍ ବଗେରା କିଛି ନାଇଁ ନା?
ହଁ, ନାଇଁ ବେ।
ଦଉନା।
କଣ ଅଛି ଅଛି, ନାଇଁ ନାଇଁ।
ଆହୁରି ଚେହେରା ଭାଗିଗଲାଣି ନା, କୋଷ ମୋଟା ହେଇଥିଲା।
ଆଉ
ଘରେ ଅଛି।
ଏଇ ଚେହେରାଟା ଭଲ, ସ୍ଲିମ୍ ଫିଟ୍ ଆଣିଛୁ ସସ୍।
ଦଉନା ସସ୍ ଆଣ, ଟିକେ କଞ୍ଚା ଲଙ୍କା ଆଣ, ଦବ ଯେ ଇଜ୍ଜତ ଦବ।
ତତେ ଦେଇଥିଲେ ଆମେ ଡାକିନୁ, ତୁ ଆସିକି ଖାଇତୁ, ଦେଇ ଦେ, ଖାଇତି ଖାଇକି ଯା।
ମାନେ କଣ ଭାବୁଛ ତମେ?
ସେ
ଆଉ ବାଳିଆ ମାଛ ନାହିଁ।
ମୁଁ ବାଇଆ ମାଛ ଖାଏନି। ଆଉ ଠିକ ଟାଇମରେ ଆଇଯା। ଆଚ୍ଛା, ପକୁଡ଼ି ବାଟେ ଦେ, ବର୍ଷା ଟାଇମରେ କୁଆଡ଼େ ଦିନ ସାରା ଖୋଜି। ଏଇଠି ବସ ଚେୟାର।
କିଆ ଦବ?
ବସ ବସ।
ଆସି ବସି ପଡୁଛି, ମୁଁ ତାକୁ ଖୋଜୁଛି। ଗାଡିଟା ନେଇଯା ବଡ।
କଣ ଗାଡ଼ିଟା ନେଇକି ଯା? ମୁଁ ଧୋଇଛି ଆଜି ଗାଡ଼ିଟାକୁ, ତାକୁ ସଫା କରି ରଖିଛି, ଟେକିକି ଏପଟରେ ଆଣିକି ଗାଡ଼ିଟା ନେଇକି ଯା ବଡ଼ ପୋଖରୀ। ଓ କି କଥା ଦେଖ, ନିଜ ଗାଡ଼ି ଭଳିଆ ଗାଡ଼ିଟା ନେଇଯିବ ଆସିକି। ନା ଦିନେ ଧୋଇବା ନା ଦିନେ ମବିଲ ପକେଇବା, କିଛି ତ ଦିନେ ପକଉନୁ। ଚୋରଟା ନିକି ଚୋରଟା ଦଉନ ବାଇଗଣ ଦିଟା। ସିଏ ତ ବସି ତାର ମାନେ ପୁରା ବସି ସରିଲା ପରେ ଉଠିକି ଯିବ ସେ, ହେଲା। ଆଉ ତା ଆଗରୁ ସେ ଉଠିକି ଯିବନି ଜମାରୁ।
ଦିଅ, ମୁଁ ଏଇଟା ଛାଣିନେ ଦେମି।
ଆଉ କ'ଣ ଛାଣିବ? ଓହୋ, ହଁ, ଖାଇଦେ ଖାଇଦେ। ମୁଁ ଖାଇବିନି, ମୁଁ ଖାଇଦେ।